ଆସିକି ରଣପୁରରେ ପହଞ୍ଚି ଯାଇଛି। ମୁଁ ସେଠି ମୋର ଟିକେ ମାଉସୀଙ୍କ ଘରକୁ ଯିବି। ତାପରେ କେମିତି ଜଗନ୍ନାଥ ଟେମ୍ପୁଲ ଆପଣମାନଙ୍କୁ ଦେଖାଉଛି। Fruits, apple.
ଖାଲି ସେଉ ଦେଇଦିଅ। କଣ କହୁଛ?
ସେଉ ଆଉ
ଅଙ୍ଗୁର ତ ଖଟା ହବ, ଭଲ ହବ।
ସେଉ ଆଣ ଭାରି। ଅଙ୍ଗୁର ଯଦି ଭଲ ହବ, ଅଙ୍ଗୁର ଆଣ।
ଏଇ ଗୋଟା 30ଟା 20 ଟଙ୍କା।
ସେଇଟା ହେଉଛି ରାଜାଙ୍କ ପ୍ରସାଦ।
80ରେ 25% ଏକ୍ସଟ୍ରା।
ପ୍ରଣବ ପାବନ ଦାସ। ତାର ଗହଳି ଫହଳି ଦରକାର ନାହିଁ, ଗହଳି ହେଲେ ବି ଶୋଧିବ। ହଁ, ଖାଇଲେ ନା 4ଟା ପର୍ଯ୍ୟନ୍ତ ଯଦି କବାଟ ଖୋଲା ନ ଅଛି, 4ଟା ପର୍ଯ୍ୟନ୍ତ ଶୋଇଛି।
କାଲି ପା ଇଏ ଗଲେ, ଖୁଆଇଲେ ଖୁଆଇଲେ।
ଫ୍ରେଣ୍ଡସ୍, ଏଠି ଆମ ଭାଇନାଙ୍କ ପୁଅ ବସି ଖେଳୁଛି। ସେଠି ଭାଉଜ କ'ଣ କପଡ଼ା ସାଇଜ୍ କରୁଛନ୍ତି। ମୁଁ ଏବେ ଫାଇନାଲି ରଣପୁରର ଜଗନ୍ନାଥ ମନ୍ଦିରଙ୍କ ପାଖରେ ପହଞ୍ଚିଗଲି। ଆସନ୍ତୁ ଦେଖିବା। ଚାଲୁନ, ମୁଁ ପୁରା ଗଲେ। ଫ୍ରେଣ୍ଡସ୍, ଏଇଟା ହେଉଛି ଅରୁଣ ସ୍ତମ୍ଭ। ପୁରୀକି ଯେମିତି ଶ୍ରୀକ୍ଷେତ୍ର କୁହାଯାଏ, ସେହିପରି ରଣପୁର ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର। ଏଠି ବି ସବୁ ପୁରୀରେ ଯାହା ଯାହା ଅଛି, ଏଠି ବି ସେୟା ସବୁ ଅଛି। ଏଠି ତ ମୋବାଇଲ ଚଲେଇବାକୁ ଆଲାଉ ନାହିଁ, ତଥାପି ମୁଁ ଟିକେ କରିଦେଇଛି, ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଜଗତର ନାଥ ଜଗନ୍ନାଥ, ବଳଭଦ୍ରା, ସୁଭଦ୍ରା, ସେମାନେ ତିନି ଜଣ ଯାକ ଏକାଠି ଅଛନ୍ତି। ଏମାନଙ୍କୁ ତ ଦେଖିଲେ ପେଟ ପୁରି ଯାଉଛି। ଯେତେ ଦୁଃଖ କଷ୍ଟ ଥାଉ ନା କାହିଁକି, ମନ୍ଦିରରେ 5 ମିନିଟ୍ ସବୁ ବସିଲା ପରେ ସବୁ କିଛି ଭୁଲି ଯାଉଛି। ଏଠି ତ ମୋବାଇଲ ଧରି କରିବା ପାଇଁ ଆଲାଉ ନାହିଁ। ମୁଁ ତଥାପି ଟିକେ କରିନେଇଛି। ଆସିଛି ଯେହେତୁ ଏତେ ବାଟରୁ, ବହୁତ ଇଚ୍ଛା ହେଲା ଠାକୁରଙ୍କର ଗୋଟେ ଭିଡ଼ିଓ କରିବା ପାଇଁ। ଆପଣମାନେ ଦେଖନ୍ତୁ ଆଉ କେମିତି ହେଇଛି ରଣପୁରର ଜଗନ୍ନାଥ ଟେମ୍ପୁଲ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ।